ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଉ ଆମେ ସମସ୍ତେ ଭଲ ଅଛୁଁ। ଆଉ ମୁଇଁ ଭଗବାନକେ ପ୍ରାର୍ଥନା କରସି କି ଆପଣମାନେ ବି ଭଲ ଭଲ ଥିବେ। ଟିଭିର ସାଉଣ୍ଡ ଟିକେ କମ୍ କରିଦେସି, ସାଉଣ୍ଡ ଆସିଯାଉଛେ। ଆଉ ଶ୍ରାବଣ ମାସ ସରିଗଲା, ରାକ୍ଷୀ ପୁନି ଥିଲା। ମୁଇଁ କହୁଛେଁ କାଏଲ୍, ଆପଣମାନେ ତ ମୋର୍ ଭିଡ଼ିଓ ଦେଖିବେ ମଙ୍ଗଳବାର। ଆଉ ଏଇଟା ମୁଇଁ ରବିବାର ଦିନର କଥା କହୁଛେଁ। ରବିବାର ଦିନ ରାକ୍ଷୀ ପୁନି ଥିଲା ଆଉ ସରିଗଲା ଶ୍ରାବଣ ମାସ। ଯିଏ ଯିଏ ଚିକେନ ମଟନ ଖାଇବାର ବନ୍ଦ କରିଦେଇଥିଲେ, ଶ୍ରାବଣ ମାନୁଥିଲେ, ଏଖନ ଫେର ଷ୍ଟାର୍ଟ ହେଇଯାଉ, ଷ୍ଟାର୍ଟ କରିଦିଅ। ଆଉ ମୋର୍ ବର୍ଥଡେ ବି କେନ୍ତା ମନାଲି ଦେଖଲ। ଭୁଜି ଗୁଟେ, ଭୁଜି ମାନେ ଦିନେ ଏନ୍ତା ବଡ଼ ମାନକେ ଗୋଟେ ଭୁଜି ଟାଇପ୍ର କ୍ଷୀରି ପୁରୀ କି ପୁରୀ ଚନାଚୁର କିଛି ଟିକେ ବନେଇକିରି ଦେବାର୍ ଅଛି। ବର୍ଥଡେ ଦିନ ନି ହେଲେ ବି ଆମରଟା ଇନେ ଅଲଗା ଦିନେ ହେଲେ ବି ଚଲସି, ଦେଇଦେସୁଁ। ଆଉ ଏଇଟା ଭୋଦ ମାସ ଆସିଲାନ, ଫେର୍ ଖୁଦୁରୁକୁଣୀ କିଏ କିଏ କରସନ୍ ଯେ ଫେର୍ ରବିବାର ଦିନ ଷ୍ଟାର୍ଟ କରବେ। ଦେଖୁଛେଁ ମୁଇଁ ତ ମୋର୍ ନାନୀ ଘର ଅଛି ଝାରସୁଗୁଡ଼ା ଥି ବକ୍ସି ଛକ୍ ନେ, ବକ୍ସି ଛକ୍ କହେସନ୍ ସେ ଜାଗାଟା। ବେଲେ ସେମାନେ ରହେସନ୍ ହେନେ ଲହଣ୍ଡା ବୁଡ଼ଥି। ବେଲେ ମତେ ଡାକିଛନ୍ ଖୁଦୁରୁକୁଣୀ ଯେନ୍ ଦିନେ ପୂଜା ହେବା ବେଲେ ଆସବୁ କହିଛନ୍। କେନ୍ତା କେନ୍ତା ପୂଜା ହେସି ଯିବି ବେଲେ ଭିଡ଼ିଓ କରିକିରି ଦେଖାବି। ଆଉ କେନ୍ତା କେନ୍ତା ପୂଜା ହେସି ଯେ ମୁଇଁ ତ କେବେ ଖୁଦୁରୁକୁଣୀର ପୂଜା ନିହା ଦେଖେନ, କେବେ ବି ଯିବି ବେଲେ ଦେଖେଇଦେବି। ଆଉ ଆଜ ହେନ୍ତା ବେଶୀ କିଛି ଭିଡ଼ିଓ ନି ବନେଇନ, କାହିଁକି ଟ୍ରାଇପଡ଼ ନି ନ ନା ମୋର୍ ପାଖେ। ବେଲେ ଭିଡ଼ିଓଟା ଯଦି ଆପଣମାନଙ୍କର ଆଶୀର୍ବାଦ ନୁ ଆଗକେ ଯିବା, ଲାଇକ୍ ସେୟାର ସବସ୍କ୍ରାଇବ୍ ଠିକ୍ସେ ହେବା ବେଲେ ଟ୍ରାଇପଡ଼ ଗୋଟେ ବି ଆନବି। ଆଉ ଖାନା ମାନେ ମୁଇଁ କେନ୍ତା କେନ୍ତା ରାନ୍ଧସି ଆଉ ବାକି କାମ ମାନେ ସବୁ ଦେଖେଇ ପାରବି। ମୋର୍ ପାଖେ ଏଖେନ୍ ଟ୍ରାଇପଡ଼ ନିନ, ହେଥିଲାଗି ଯେନ୍ଟା ହଉଛେ ମୋର୍ ଦ୍ୱାରା ଟିକେ ପଠଉଛେଁ। ଆଉ ଯେତେ ପାରବେ ହେତ୍କି ଲାଇକ୍ ସେୟାର ସବସ୍କ୍ରାଇବ୍ କରବେ। କାଣା କି ମୋର୍ ଗୋଟେ ଇଚ୍ଛା କି ମୁଇଁ ଗୋଟେ କାଣା କରବି। ନିଜର ହଜବେଣ୍ଡ ଯେତେ ବି କମାଉଥିଲେ ନା, କାହିଁକି ମାନେ ଯେତେ ବି କମାଉଥାନ୍ତୁ କି ନିଜର ଗୋଟେ କମାବାର୍ କି ନିଜେ ମାସକ 2000 ହଉ କି 5000 ହଉ ପାଇଲେ ଗୋଟେ ଖୁସିର କଥା ନୁହେଁ କେଁ? ଆଉ ଯେତ୍କି ସେମାନେ ପାଉଥାନ୍ତୁ ନା, ଯେତ୍କି ବି ସେମାନେ ଦଅନ୍ ଏ ଲୋକକେ ରଖିଥା କି କାଣା କର କହିକରି, ବାକି ନିଜର କମାନି ଗୋଟେ ଅଲଗା ଇଏ ଥିସି ନା। ମୋର୍ ଗୋଟେ ଇଚ୍ଛା ଅଛି କି ମୁଇଁ ବି କିଛି କରବି କହିକରି। ଆଉ ମୁଇଁ ବି କି ମୋର୍ ଇଚ୍ଛାରେ କିଛି କରିପାରବି ଆଉ ମୁଁ ବି ଆଗକେ ଦିନେ ବଢ଼ି ପାରବି କହିକିରି ୟୁଟ୍ୟୁବଟା ଖୋଲିଛେଁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ସେଟା ସମସ୍ତଙ୍କର ଉପରେ ଅଛେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଥି। ଆଉ ଯେତ୍କି ସେୟାର ହେଇପାରବା ହେତ୍କି ଟିକେ ସେୟାର କରବେ। ଆଉ ନିଜର ନିଜର ଫେସବୁକ୍ରେ ବି ସେୟାର କରିପାରବେ, ଏଥି କିଛି ଇଏ ନାଇନ। ଆଉ କାଣା କରବି ସୋଚ ବସି ବସି, ଆଉ ସୋଚ ତ ଘରେ ବସିଛେଁ, ସେ ବାବୁକେ ଟାଇମ୍ରେ ଟିକେ ପଢ଼ଉଛେଁ। ତାର୍ ବାପା ବି ସକାଳୁ ଡ୍ୟୁଟି ଯାଉଛନ୍, ଖାଇକି ଆସିଲେ 2 ବଜେ କି 2:30 ବଜେ ଆସିକିରି ଫେର୍ 3 3:30କେ ପଲେଇ ଯାଉଛନ୍। ବେଲେ ଘରର୍ କାମ ତ କରବ ଖାଲି। ଆଉ ଛୁଆଟେ ଅଛେ, ଯେନ୍ତା ହେଲେ ବି ସ୍କୁଲ ବନ୍ଦ ଅଛେ। ସ୍କୁଲ ବନ୍ଦ ଅଛେ ବେଲେ ଆଉ ତ ଏଖେନ୍ ନି ଯିବାର୍ ସେ। ବେଲେ ଆଉ ଇ ଲୋକ୍ ତ ବାହାରକେ ଆଉ କେନ୍ସି ଜିନିଷ୍ ବି କାମ କରିକେ ଯାଇ ନି ହେନ, ଏକଲା ରହୁଛୁ ନା। ବେଲେ ସେ ଛୁଆ କେନେ ରହେବା କହିକରି ଆଉ କିଛି ନି କରି। ଦେଖୁଁ ସ୍କୁଲ ଖୁଲିଲେ ଯାଇକରି କିଛି କରି ହେବା। ସେଥିଲାଗି ମୁଇଁ ଘରେ ବସିକରି ୟୁଟ୍ୟୁବ୍ ଚ୍ୟାନେଲ୍ଟା ହେଲେ ଖୁଲସି କହିଲି। ଫାଷ୍ଟ ଆମର୍ ବାବୁକେ କହିଲି। ଫାଷ୍ଟରୁ ଫାଷ୍ଟ ହେଇଗଲାନ ବର୍ଷେ ମୁଇଁ କରୁଥିଲି ଭିଡ଼ିଓ। ବେଲେ କେତେ ଲୋକର ମୁହଁନୁ ଶୁଣଲି କି ଭିଡ଼ିଓ ବନଉଛେ, ୟୁଟ୍ୟୁବରେ ଛାଡ଼ୁଛେ କହିକରି। ଯେ କାଁ କର୍ମା, ନିଜର ଗୋଟେ ଇଚ୍ଛା, ନିଜେ ବି କିଛି କରିପାରବି କହିକରି। ସେମାନେ ତ ମତେ ଆନିକିରି ନେଇ ଦେବାର୍ ନା କି ନିଅ ଚାଉଳ ବସ୍ତେ କି 5000 ଟଙ୍କା, ତୁମର ଘର ଚଲାବ କି ତୁମର ଲାଗି କାଣା ଘିନବ କି ଘର ବନାବ। କେହି ତ ନି ଦେବାର୍ ନା କି ଆକାଉଣ୍ଟରେ ରଖବ କି କାଣା କରବ କହିକିରି। ଆଉ ହେଲେ ବି କେତେ ଲୋକର ମୁହଁନୁ ମୁଇଁ ସାମ୍ନାରେ ବି ଶୁଣଲି ଆଉ ପଛାଡ଼ୁ ବି ଶୁଣଲି ମୁଇଁ। ବେଲେ ମନଟା ଦୁଃଖ ହେଇଗଲା, ଛାଡ଼ିଦେଲି। କେତେ ଦିନ ବନାଲି ଆଉ ଭିଡ଼ିଓଟା। ଫେର୍ ଭାବିଲି କି ସୋଚ ତ ଘରେ ବସିଛେଁ, ଲକଡାଉନ୍ ହେଇଛେ, ଆଉ ଟିକେ କମାନି ଆମର୍ ବି ଟିକେ କମିଗଲା ଲକଡାଉନ୍ ଲାଗି। ଆଉ ସେ ବାହାରକେ ଆଉ କରୋନା ଲାଗି ଇଆଡ଼େ ସିଆଡ଼େ ଆଉ ଯାଇନି ହେଲାନ କାମ କରିବି। ବୋଇଲେ ଛୁଆ ତ ସ୍କୁଲ ନି ଯିବାର୍, ଘରେ ରହୁଛେ। ବୋଇଲେ ତାକେ ହେଲେ ଘରେ ଦେଖ୍ସି, ପଢ଼ା ଲେଖା କର୍ସି, ଆଉ ଯେନ୍ଟା ହେବା ଘରେ କାମ କରବି, ନିଜର କାମ ସବୁ। ଆଉ କାଣା କି ଭାବିଲି ମୁଇଁ ସୋଚ ବସି ବସି ଇତାର ଘର ସେତାର ଘର କେତେ ବୁଲବ, ଚୁପରା ଇତାର ଛିଡ଼ଲା ସେତାର ପୁଡ଼ଲା କରିକିରି କିଛି ଲାଭ ନିନ। ହେଥିର୍ ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ହେଲେ ଖୋଲସି ଯେ ମୁଇଁ ସେୟାର କରବି ମୋର୍ କିଛି ଲାଇଫ୍ ଡେଲି ରୁଟିନ୍ କହିକରି। ହେଥିର୍ ଲାଗି ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ହଁ, ଏଇଟା ପୀୟୁଷ ଦୁବେ ଝାରସୁଗୁଡ଼ା ଲେଖା ହେଇଛି କାଁ କରିକି, ଆମର୍ ବାବୁର ଯେନ୍ କ୍ଲାସ୍ ଆସି କିନି, ଅନଲାଇନ୍ କ୍ଲାସ୍, ବେଲେ ସେ ଥିକେ ବାହାରସି ପୀୟୁଷ ଦୁବେ କହିକରି। ତାର୍ ନାଁ ପୀୟୁଷ, ସ୍କୁଲରେ ପୀୟୁଷ ଅଛେ ନା, ହେଥିର୍ ଲାଗି ପୀୟୁଷ ଦୁବେ କହିକିରି ଲେଖା ହେଇଛେ। ମୋର୍ ନାଁ ଲେଖା ହେଇଥିଲା ଯେ ମୋର୍ ନାଁ ବାହାରେ ବେଲେ ସେ ଛୁଆକେ ଅସୁବିଧା ହୁଏ। ସବୁ ତାଙ୍କର୍ ସ୍କୁଲର ଅପା ଭାଇ ମାନେ ମୋର୍ ନାଁକେ ଧରନ୍ କିନି, ବେଲେ ସେଥିର୍ ଲାଗି ନାଁକେ ଚେଞ୍ଜ କଲୁ ପୀୟୁଷ ଦୁବେ କହିକରି। ତାର୍ ନାଁ ପୀୟୁଷ ଦୁବେ ବେଲେ ତାର୍ ସାଙ୍ଗେ ଆମେ ଝାରସୁଗୁଡ଼ା ରହୁ ବୋଲେ ଝାରସୁଗୁଡ଼ା ବି ଯୁଡ଼ି ଦେଇଛେଁ। ବେଲେ କାଁ କହେସନ୍ କି ସେ ଛୁଆର ଅନଲାଇନ୍ ପଢ଼ାଥି ମୋର୍ ନାଁ ବାହାରେ ବେଲେ ତାର୍ ନାଁଟା ବାହାରବା କହିକିରି ଦେଇଦେଲୁ ଗୁଗଲରେ। ହେଥିର୍ ଲାଗି ଯାଇକିରି ଆମର୍ ଭିଡ଼ିଓରେ ବି ବାହାରୁଛେ ପୀୟୁଷ ଦୁବେ କହିକିରି ଚ୍ୟାନେଲ୍ ଖୋଲା ହେଇଛେ। ଆଉ ତାର ଅନଲାଇନ୍ କ୍ଲାସ୍ରେ ବି ପୀୟୁଷ ଦୁବେ ବାହାରୁଛେ ବେଲେ ଆମକେ ସୁବିଧା ହଉଛେ। ଆଉ ଦେଖ, ଭଗବାନ କେବେ ଦୟା କରୁଛନ୍ ଯେ ସ୍କୁଲ କଲେଜ କେବେ ଖୋଲୁଛେ ଯେ। ଆଉ ଏଇଟା ତ ଆମର୍ ନିଜର ଘର ନୁହେଁ ସେ, ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆମେ ମୋର୍ ହଜବେଣ୍ଡ ପ୍ରାଇଭେଟ ତହସିଲଦାରର ଗାଡ଼ି ଚଲାଉଛନ୍ ପ୍ରାଇଭେଟ, ହେଇ 10,000 ଭିତରେ ପେମେଣ୍ଟ ଅଛେ, ବାହାରେ ଫେନିନ ଭିତରେ। ବେଲେ ସେତ୍କି ଟିକେ ଯେତ୍କି ହେବା ହଉଛେ କୁହ। ଆଉ ଇଲୋ ବି ବସିକିରି କାଣା କରବି କହିଲି, ଆଉ ଗୁଟେ ଡିସାଇଡ଼୍ ନେଇଛେ ଏଇଟା। ଆଉ ସେଟା ଆମର୍ ବାବୁ ବି କରି ଦେଖଲା। ମଝିରେ ମୋର୍ ମନଟା ଟିକେ ଖରାପ ହେଇଯାଇଥିଲା କିନି, ସେ ଶୁନିକରି ଇଆଡ଼ୁ ସିଆଡ଼ୁ ବେଲେ ହେଟା ତାକେ କହିଲି ବେଲେ ସେ କରିଥିଲା। ତାରପରେ ସେ ତ ଖେଲି ବସଲା ଇଆଡ଼େ ସିଆଡ଼େ ବେଲେ ମୁଇଁ ଫେର୍ ଷ୍ଟାର୍ଟ କରିଦେଲି। ଆଉ ଫେର୍ ମୁଇଁ ଟ୍ରାଇପଡ଼ ଆନଲେ ଭଲ୍ ଭଲ୍ ଭିଡ଼ିଓ ବନାବି, ଘରର ରନ୍ଧା ବଢ଼ା ହଉ କି କେନ୍ସି କାମ ହଉ, ମୁଇଁ ନିଶ୍ଚୟ ସେୟାର କରବି। ଆପଣମାନେ ଦେଖିବେ ମୋର୍ ଡେଲି ରୁଟିନ୍। ଡେଲି ରୁଟିନ୍ ସେ ସକାଳୁ ଉଠିବ, ମାନେ ପୂଜା ପାଠ, ତାପରେ ରନ୍ଧା ବଢ଼ା, ଚା ନାସ୍ତା, ଏଇଟା ତ ସବୁ ହାଉସ୍ ୱାଇଫ୍ ମାନଙ୍କର କାଣା କାମ ଆଉ ହେତ୍କି ନ। ଆଉ ଆପଣମାନେ ସିଓର ମୋତେ ହେଲ୍ପ କରବେ। ଆଉ ଏଇଟା ତ ଆମର ସରକାରୀ କ୍ୱାର୍ଟରରେ, ପ୍ରାଇଭେଟ ଲୋକଙ୍କୁ କେତେ ଦିନ ରହିମୁ, କାଣା ରହିମୁ, କିଛି ଜଣା ନି ପଡ଼େନ। ପୁରୁଣା ହେଇଗଲେନ ଗାଡ଼ି ଚଲେଇ ଚଲେଇ ସେଠାନେ, ହେଥିଲାଗି ବୋଲିକରି ସେ ଆଗରୁ ଯେନ୍ ତହସିଲଦାର ଆଜ୍ଞା ଥିଲେ, ସେମାନେ କହିଲେ କି ବହୁତ ଖଟନି ହଉଛେ ବି, ପ୍ରାଇଭେଟ ହେଲେ ବି କାଁ ହେଲା, ରୁମ୍ ତ ଖାଲି ଅଛେ, ତମେ ସେନେ ରହିଯାଅ କହିକିରି। ଆମେ ଭଡ଼ାରେ ଥିଲୁ ବେଲେ ହେଲେ ଆମେ ବି ମାନେ ଆପଣମାନେ ହେତ୍କି ସାହାଯ୍ୟ କରବେ ବେଲେ କେବେ ବି ମୁଇଁ ନିଜର ଘରଟେ ବି ଆମେ ବନେଇ ପାରମୁ। ଆଉ ଗୋଟେ ଜାଗା ଅଛେ ନିଜର ଘର ଯେ, ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସେଟା ବି, ଆଉ ସେନେ ଘର ବନାବାର୍କେ ବି ଡର ଲାଗୁଛେ। ହେଥିର୍ଲାଗି ଆପଣମାନଙ୍କର ସପୋର୍ଟ ନୁ ମୁଇଁ ଯଦି ଆଗକେ ବଢ଼ି ପାରବି, ଆମର୍ ଦୁଇ ଜଣର କମାନିରୁ କିଛି ଭଲ୍ ଟିକେ ଜାଗା ନେଇକରି ଭଲ୍ ଘର ଟିକେ ବି ତ ବନାବାର ଇଚ୍ଛା ଅଛେ।
ବାକି ଆପଣମାନଙ୍କର ସପୋର୍ଟରୁ ସବୁ ହେଇପାରବା। ଛୁଆଟା ବି ଅଛେ, ତାର୍ ଭବିଷ୍ୟତକେ ଦେଖବାର୍ ଅଛେ, ସେଥିର୍ଲାଗି। ଆଉ ମୋର୍ ଭିଡ଼ିଓକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରବେ। ଠିକ୍ ଅଛେ, ସମସ୍ତଙ୍କେ ଭଗବାନ ଭଲ୍ ରଖିଥାଉନ୍। ରହୁଛେଁ, ଟାଟା। ଇଟା ଦେଖ, ମୋର୍ ମା ଘରର୍ ଗାଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥି ଅଛେ ପାଲିଡିହି। ଯିଏ ଯିଏ ଦେଖିଛନ୍ ଜାନିଥିବେ। ଏଇଟା ଫାଷ୍ଟ, ଏଇଟା ବାହାରର ଏରିଆ, ଯେନ୍ଟା କି ମେନ୍ ରାସ୍ତା ଆମର୍ ଯାଇଛେ। ଦେଖ, ଗ୍ରୀନ୍ ଗ୍ରୀନ୍ କେତେ ବଢ଼ିଆ ଦିଶୁଛେ। ଏଇଟା ଆମର୍ ଘର୍ ପାଖର୍ ଘର୍। ଆଉ ଏଇଟା ଆମର୍ ବାଉଣ୍ଡ୍ରି ଏନ୍ତା ଲାଗିଛେ ଆଲବେଷ୍ଟର ଘରେ। ଏଇଟା ବାଏର୍ ଆଡ଼ରଟା। ଭିଡ଼ିଓଟା ଟିକେ ଅଲଗା ହେଇଗଲା, ହ୍ୱାଟ୍ସଆପ୍ରେ ଆସିଥିଲା ତ ହେଥିର୍ ଲାଗି। ଏଟା ଲାଟ୍ରିନ୍ ବାଥରୁମ୍, କେତେ ଘାସ ଉଠି ଯାଇଛେ ଦେଖ, କେହି ନି ରହିବାର ବେଲେ ଅବସ୍ଥା ଦିଶୁଛେ। ଆଉ ଏଇଟା ଆମର୍ ତୁଳସୀ ଚଉରା, ମୟା ଗଛ, କେତେ ପ୍ରକାର ଗଛ ଅଛେ ଇନେ, ମୁନଗା ଗଛ ଅଛେ। ଲାଟ୍ରିନ୍ ବାଥରୁମ୍ ଏଟା ଲଟା ପୁରା ଆଙ୍କ୍ରିକିରି କେନ୍ତା ହେଇଯାଇଛେ। ଆଉ ସଫା ହେଇଥିଲେ କେନ୍ତା ଦିଶସି ଦେଖ ଆଗକେ।
भाई भाई, वहाँ कुछ लोग मेरी बहन को छेड़ रहे हैं, चलो ना।
तेरी बहन है ना, तू देख ले।
ବେଶୀ ତ ଭିଡ଼ିଓ ନି ଆସି। ଇଟା ସାମନା ଘରଟା ଦେଖି ପକ ଟିକେ। ଆଉ ଇଟା ବାଥରୁମଟା ଥିଲା, ମେନ୍ ଗେଟ୍। ଆଉ ଇଟା ଆମର୍ ଗାଁର ମଣ୍ଡପ। ଆଉ ଦିନେ ଫିର୍ ଭଲ୍ ଗାଁର ଘରଟା ଆଉ ଦିନେ ଭଲସେ ଭିଡ଼ିଓରେ ଦେଖେଇଦେବି। ଟିକେ ଯାକର ହେଇଛେ। ସେ ଆମର୍ ବାବୁ ଛୁଆ ଗୁଟେ ଅଛେ, ନାନେ ସେ ପଠେଇଛେ, ଛୁଆ ଲୋକେ ଯେତ୍କି କଲା ପଠେଇ ଦେଇଛେ। ଆଉ ଦିନେ ଭଲସେ ଦେଖେଇଦେବି। ଆଉ ମୋର୍ ଭିଡ଼ିଓ କାଲି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା।